ଜନତା ଜିନ୍ଦାବାଦ।
ଚମ୍ପୁଆ ନିକଲସନ ବନ ବିଦ୍ୟାଳୟଠାରେ କରୋନା ଭୂତାଣୁକୁ ଦୃଷ୍ଟିରେ ରଖି ବନ ବିଦ୍ୟାଳୟର ମୁଖ୍ୟ DCF ଶ୍ରୀଯୁକ୍ତ ନଳିନୀକାନ୍ତ ବେହେରାଙ୍କ ନିର୍ଦ୍ଦେଶ ଅନୁଯାୟୀ ନିରାଡମ୍ବର ଭାବରେ ସାମାଜିକ ଦୂରତା ସହିତ 13ଟି ଡିଭିଜନରୁ ଆସିଥିବା 32 ଜଣ ବନପାଳ ମାସ୍କ ପରିଧାନ କରି ଏହି ଉତ୍ସବ ପାଳିତ କରିଛନ୍ତି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଚମ୍ପୁଆ ଉପଜିଲ୍ଲାପାଳ ପ୍ରତାପ ପ୍ରୀତିମୟ ଯୋଗଦେଇ ବୃକ୍ଷ ଆମ ଜୀବନ, ଜଙ୍ଗଲ ହେଉଛି ଜଗତର ରକ୍ଷା କବଚ ବୋଲି ପ୍ରଶିକ୍ଷଣ ନେଉଥିବା ସମସ୍ତ ବନପାଳଙ୍କୁ ବୁଝାଇଥିଲେ। ଆଉ ମଧ୍ୟ ସେବା ଓ ଭକ୍ତିର ମନୋବୃତ୍ତି ନେଇ କାର୍ଯ୍ୟ କରିବାକୁ ପରାମର୍ଶ ଦେଇଥିଲେ। ନିକଲସନ ବନ ବିଦ୍ୟାଳୟର ଅଧ୍ୟକ୍ଷ ନଳିନୀକାନ୍ତ ବେହେରା ପ୍ରଶିକ୍ଷଣ ଶେଷ କରିଥିବା ବନପାଳମାନଙ୍କୁ ବନ୍ୟଜନ୍ତୁ ସୁରକ୍ଷା ତଥା ବୃକ୍ଷରୋପଣ କରି ଜଙ୍ଗଲ ସୃଷ୍ଟି କରିବା ଉଦ୍ଦେଶ୍ୟରେ ଅନେକ ଟିପ୍ପଣୀ ପ୍ରଦାନ କରିବା ସହିତ କର୍ମମୟ ଜୀବନରେ ସଦାସର୍ବଦା କର୍ତ୍ତବ୍ୟନିଷ୍ଠା ପରାୟଣ ହୋଇ କାର୍ଯ୍ୟ କରିବାକୁ ପରାମର୍ଶ ଦେଇଥିଲେ। ଆଜିର ଏହି ସମାବର୍ତ୍ତନ ଉତ୍ସବରେ ଅଲରାଉଣ୍ଡର ସଫଳତା ହାସଲ କରିଥିବା ବିଜୟ କୁମାର ପାତ୍ର, ଅମରେନ୍ଦ୍ର ନାୟକ ଓ ପ୍ରଶାନ୍ତ ପରିଡ଼ାଙ୍କୁ ମୁଖ୍ୟ ଅତିଥି ଉପଜିଲ୍ଲାପାଳ ଶ୍ରୀ ପ୍ରୀତିମୟ ମେଡାଲ ପ୍ରଦାନ କରିଥିଲେ। ଏହି ସମାବର୍ତ୍ତନ ଉତ୍ସବରେ Deputy Ranger Bijay Mahanta, Senior Instructor Kartik Chandra Behera ଓ ସତ୍ୟବ୍ରତ ମହାନ୍ତି ପରିଚାଳନା କରିଥିବା ବେଳେ ସମସ୍ତ କର୍ମଚାରୀ ସହଯୋଗ କରିଥିଲେ।
ମୁଁ ଶ୍ରୀ ନଳିନୀକାନ୍ତ ବେହେରା, Deputy Conservator Forest, Nicholson Forest Training School, Champua. ଆଜି ଆମର 100ତମ ସମାବର୍ତ୍ତନ ଉତ୍ସବ ପାଳନ କରାଗଲା। ଏଥିରେ ଆମର 32 ଜଣ ପିଲା ଟ୍ରେନିଂ ଆସିଥିଲେ ବହୁତ 13ଟା ଡିଭିଜନରୁ। ତେଣୁ ସର୍ବପ୍ରଥମେ ମୁଁ କହିବି, ସେମାନଙ୍କର ଶୃଙ୍ଖଳା ଆଉ କର୍ତ୍ତବ୍ୟନିଷ୍ଠ ଏଇ କରୋନା ମହାମାରୀରେ ନିଶ୍ଚିତ ରୂପରେ ତାଙ୍କୁ ଆଗକୁ ନେଇଛି ଆଉ ଭଲରେ ବି ଟ୍ରେନିଂଟା ହେଇଛି। ତାଙ୍କର ଯେତିକି ଆମେ ତାଙ୍କୁ ଏଇ କରୋନା ମହାମାରୀ ଭିତରେ ଯାହା ସବୁ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅଛି ଆମର, ଆଉ ମଧ୍ୟ ଚିଫ୍ ମିନିଷ୍ଟର ଯେଉଁ ରିସେଣ୍ଟଲି ଯେଉଁ କହିଥିଲେ ଶୃଙ୍ଖଳା ଆଉ ସଂଯମତା, ତାକୁ ଆମେ ଆଖି ଆଗରେ ରଖି ଟ୍ରେନିଂଟାକୁ ବହୁତ ସୁରୁଖୁରୁରେ ଆମେ କମ୍ପ୍ଲିଟ୍ କରିଛୁ। ଏବଂ ଆମର ଯିଏ ଯେତିକି ଆମର ପରୀକ୍ଷା ପିଲା ସବୁ ଦେଇଥିଲେ, ତା ମଧ୍ୟ ଏବଭ 50% ସମସ୍ତେ ପାସ୍ କରିଛନ୍ତି। ତେଣୁ ମୁଁ ଏତିକି କହିବି ଯେ ସେମାନଙ୍କୁ ମଧ୍ୟ ମୋର ବାର୍ତ୍ତା ଯାଉଛି ଆଉ ଆପଣମାନେ ବି ଜାଣିଥାନ୍ତୁ ଯେ ଏଇ ଯେଉଁ institution, it is a very premier institution, old institution. It is was established 1927. ତେଣୁ ଏହାର ମର୍ଯ୍ୟାଦା, ଏହାର ଯେଉଁ ଅଛି, ଯାହାର ଅସ୍ତିତ୍ୱ ସବୁ ପ୍ରକାର ଦୃଷ୍ଟିରୁ, ସବୁ ପ୍ରକାର ଆପଣ ଯେକୌଣସି ପ୍ରକାର ଦୃଷ୍ଟିରୁ ଦେଖନ୍ତୁ, ସେ ଶୃଙ୍ଖଳା ହେଉ, ଆପଣଙ୍କର କ୍ୱାଲିଟି ହେଉ କି ଆପଣଙ୍କର ଏକାଡେମିକ୍ କ୍ଷେତ୍ରରେ ହେଉ, ଆର ନାଁ ବହୁତ ଅଛି। ଆଉ ସେଥିମଧ୍ୟ ଆମ ଟ୍ରେନିଂମାନଙ୍କୁ ସେଇ ତାକୁ ଆଖି ଆଗରେ ରଖି ତାହାକୁ କେମିତି ଆମେ ବାହାରେ ସେମାନେ ଯାଇ ଫିଲ୍ଡରେ ଭଲ କାମ କରିବେ ଆଉ ଭଲ ସେମାନେ ସେମାନଙ୍କର ବର୍ତ୍ତମାନ ଆମର ତ ବହୁତ ପ୍ରକାର ଚ୍ୟାଲେଞ୍ଜ ରହୁଛି, ତା ଭିତରେ ବି ସେମାନେ ସେଇମାନଙ୍କୁ ସେମିତି ଆମର ତାଙ୍କୁ ଟ୍ରେଣ୍ଡ କରାହେଇଛି। ଆଉ ସେମାନେ ମୋର ଆଶା ଓ ବିଶ୍ୱାସ, ସେମାନେ ନିଶ୍ଚିନ୍ତ ଯାଇ ଫିଲ୍ଡରେ ଏକ୍ସେଲ୍ କରିବେ। ଆଉ ତାଙ୍କୁ ବି ମୋର ଗଲା ପୂର୍ବରୁ ଏତିକି ଭଗବାନଙ୍କର ପ୍ରାର୍ଥନା, ସେମାନେ ନିଶ୍ଚିନ୍ତ ରୂପରେ ଦୀର୍ଘାୟୁ ହୁଅନ୍ତୁ ଏବଂ ତାଙ୍କ ଜୀବନ ସୁସ୍ଥ ନିରାମୟ ହେଉ ଏବଂ ସେମାନେ ନିଶ୍ଚିତ ରୂପରେ ମୋର ଆଶା ଓ ବିଶ୍ୱାସ, ସେମାନେ ଯାହାହେଲେ ଯେକୌଣସି ଚ୍ୟାଲେଞ୍ଜ ଆସିଲେ ବି ତାକୁ ଓଭରକମ୍ କରିପାରିବେ। ଧନ୍ୟବାଦ।
ସାର୍, ଆପଣଙ୍କ ପରିଚୟଟା କହିଲେ?
ମୋ ନାଁ ହେଉଛି ଅମରେନ୍ଦ୍ର ନାୟକ। ଭଦ୍ରକ ୱାଇଲ୍ଡ ଲାଇଫ୍ ଡିଭିଜନରୁ ମୁଁ ଆସିଅଛି। ଏ ଚମ୍ପୁଆ NFTC training ସେଣ୍ଟରରେ ମୁଁ ରିଫ୍ରେସର କୋର୍ସ ଫରେଷ୍ଟର ହିସାବରେ ଏଠି ଟ୍ରେନିଂ ନେଉଥିଲି।
ଆପଣଙ୍କୁ ଏ ଟ୍ରେନିଂ ଆଜିର ସମାପ୍ତ ହେଇଗଲା, ତେଣୁ ଆପଣଙ୍କୁ କେମିତି ଲାଗିଲା?
ଏ ଟ୍ରେନିଂର ବହୁତ ଆମକୁ ଶିକ୍ଷଣୀୟ ଦେଲା। ତଥାପି ମୁଁ 13 ବର୍ଷ ହେଲା ଚାକିରି ପିରିୟଡ଼ ଭିତରେ ବହୁତ କିଛି ଆମର ବି ଜାଣିନଥିଲୁ, ଯାହାଫଳରେ କି ଏଠାରୁ ଶିକ୍ଷା ଗ୍ରହଣ କଲୁ, ଯେଉଁଟା ଆମ ଫିଲ୍ଡରେ, ଆମ ଭବିଷ୍ୟତରେ, ଆମ ଫରେଷ୍ଟର ଜୀବନରେ ବହୁତ କିଛି କାମରେ ଆସିବ। ଏଠି ସାର୍ମାନଙ୍କର ଆଉ ଆମର DCF ସାର୍ମାନଙ୍କର ଅକ୍ଳାନ୍ତ ଉଦ୍ୟମରେ ତାଙ୍କର କେତେକ ଏକ୍ସପିରିଏନ୍ସ ଜିନିଷ ଗୁଡ଼ା ଆମକୁ ଜଣେଇଲେ, ଯାହାକି ଆମ ଫିଲ୍ଡରେ ସେଟା ଆମକୁ ବହୁତ କାମରେ ବି ଆସିବ।
ଆପଣଙ୍କୁ ଏ ପରିବେଶ, ଚମ୍ପୁଆ ଟ୍ରେନିଂ ସ୍କୁଲ ଆପଣଙ୍କୁ କେମିତି ଲାଗିଥିଲା?
ଚମ୍ପୁଆ ମୁଁ ଯାଇଥିଲି ଟ୍ରେନିଂ, ଅନୁଗୁଳରେ ଥିଲି, ଅନ୍ୟ ଟ୍ରେନିଂ ସେଣ୍ଟର ସବୁ ନେଇଛି, କିନ୍ତୁ ହେଲେ ଏ ପରିବେଶଟା ବହୁତ ସୁନ୍ଦର ଲାଗେ। କ୍ଲାଇମେଟ୍ଟା ବହୁତ ସୁନ୍ଦର କ୍ଲାଇମେଟ୍, ବେଶୀ ଗରମ ନାହିଁ କି ନାହିଁ। ତାପରେ ପରିବେଶରେ ଆମର ଯେଉଁ ମ୍ୟାକ୍ସିମମ୍ ଆମର ଟ୍ରେନିଂ ସେଣ୍ଟର ସବୁ ମ୍ୟାଲେରିଆ ଜଳବାୟୁ ପ୍ରବଣ ଥାଏ। ଏଠି ଏତେ ମ୍ୟାଲେରିଆ ଜଳବାୟୁ ପ୍ରବଣ ନୁହେଁ, ଯାହାଫଳରେ ଏ ପରିବେଶଟା ଆମକୁ ବହୁତ ସୁନ୍ଦର ଲାଗେ। ଆଉ ଏଠି ବି ଟ୍ରେନିଂ ନେବା ପାଇଁ ଆମକୁ ବହୁତ ଆଗ୍ରହ ସୃଷ୍ଟି କରିଅଛି।
ଆପଣ ଟପ୍ ମୋଷ୍ଟ ହେଇଛନ୍ତି।
ଆଜ୍ଞା।
ତେଣୁ ଆପଣଙ୍କୁ କେମିତି ଫିଲିଂ କରୁଛନ୍ତି? ଆପଣ ଫିଲ୍ କେମିତି ଆସୁଛି ଆପଣଙ୍କ ମନରେ?
ସେଟା ଫିଲିଂ ମାନେ ସମସ୍ତଙ୍କର ସହଯୋଗ, ମୋର ମାନେ ଆମର ରହିଛି ଯେଉଁ ଟ୍ରେନିଂ ମେଟ୍ ସମସ୍ତେ ଥିଲେ, ସେମାନଙ୍କର ସହଯୋଗ, ଆମ ଭିତରେ ଗ୍ରୁପ୍ ଡିସ୍କସନ୍ ତଥା ସାର୍ମାନଙ୍କର ସହଯୋଗ, DCF ସାର୍ଙ୍କର ଆମର ପ୍ରେଜେଣ୍ଟ ନଲେଜ୍ କଥା, ତାକୁ ସବୁ ଆମେ ଗ୍ରହଣ କରିକି ମୁଁ ମୋର ଖାତାରେ ବା ମୋ ଟ୍ରେନିଂରେ ସେଟାକୁ ପରିପ୍ରକାଶ କରିଥିବାରୁ ଆଜି ମୁଁ ଏଇ କୃତକାର୍ଯ୍ୟ ହେଇପାରିଛି।
ଧନ୍ୟବାଦ। ପରିଚୟଟା?
ମୁଁ ଶ୍ରୀ ବିଜୟ କୁମାର ପାତ୍ର, Forester, Mangrove Forest Division, Wild Life, Rajnagar Division.
ଆପଣ ଆଜି ଟ୍ରେନିଂର ପାସ୍ ଆଉଟ୍ ହେଲା, ଆପଣଙ୍କୁ ଏଠି କେମିତି ଲାଗିଲା?
ଇଏ ଟ୍ରେନିଂ ସ୍କୁଲ ଆମକୁ ବହୁତ ଭଲ ଲାଗିଲା। ପରିବେଶ ବହୁତ ଭଲ। ଯେଉଁ ଇନଷ୍ଟ୍ରକ୍ଟର ମାନେ ରହିଛନ୍ତି ଟ୍ରେନିଂ ସ୍କୁଲରେ, ବହୁତ ଉପାଦେୟ ଜିନିଷ ଆମକୁ ଶିକ୍ଷା ଦେଇଛନ୍ତି, ଯେଉଁଟାକି ଫିଲ୍ଡରେ ଆମର ବହୁତ କାର୍ଯ୍ୟରେ ଲାଗିବ। ବହୁତ ଭଲରେ ଏଠି ଆମେ ଟ୍ରେନିଂ ଶେଷ କରିକି ଯାଉଛୁ।
ଆପଣ ଅଲମୋଷ୍ଟ ଅଲରାଉଣ୍ଡର ହେଇକି ଏଠି ପୁରସ୍କୃତ ହେଲେ, ଆପଣଙ୍କୁ ସେ କେମିତି ଅନୁଭବ ଫିଲ୍ କରିଛନ୍ତି?
ଆମର ଯେଉଁ ଇନଷ୍ଟ୍ରକ୍ଟର କି DCF ସାର୍ଙ୍କର ଯେଉଁ ଉଦ୍ୟମ ଫଳରେ ଆମେ ପିଲାମାନଙ୍କ ସହଯୋଗ ଦ୍ୱାରା ଆମେ ସବୁ ମାନେ ପରୀକ୍ଷାରେ ଉଚିତ ମାନେ ଲେଖା ପାଇ ମୁଁ ଅଲରାଉଣ୍ଡର ହେଇପାରିଛି।
କେନ୍ଦୁଝର ଜିଲ୍ଲା ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।
ଜନତା ଜିନ୍ଦାବାଦ।